ଯେଉଁ ବୟସରେ ପିଲାମାନେ ପାଠ ପଢ଼ିବାକୁ ସ୍କୁଲକୁ ଯାଉଛନ୍ତି, ସେଇ ବୟସରେ କ୍ରିକେଟ ଫିଲ୍ଡରେ ଦେଶ ପାଇଁ ଗୌରବ ଆଣିଛନ୍ତି। ଛକା ଚୌକାର ବିଶାଳ ସ୍କୋର କରି ନିଜ ନାଁରେ ଗୋଟିଏ ପରେ ଗୋଟିଏ ରେକର୍ଡ କରିଚାଲିଛନ୍ତି। 14 ବର୍ଷରେ ବୈଭବ ସୂର୍ଯ୍ୟବଂଶୀ ଯେଉଁ କମାଲ କରୁଛନ୍ତି, ସେଇ କମାଲକୁ ପ୍ରଶଂସା କରିବା ପାଇଁ ଶବ୍ଦ ବି ନାହିଁ। କାରଣ ଗୋଟିଏ ପରେ ଗୋଟିଏ ଇଭେଣ୍ଟ, ଗୋଟିଏ ପରେ ଗୋଟିଏ ରେକର୍ଡ, ଗୋଟିଏ ପରେ ଗୋଟିଏ କପ୍ ଏବେ ବୈଭବ ସୂର୍ଯ୍ୟବଂଶୀଙ୍କ ନାଁରେ ଯୋଡ଼ି ହୋଇ ଚାଲିଛି। ଇଂଲଣ୍ଡର ଯେଉଁ ବୋଲର ମାନେ ରହିଥିଲେ, ଫିଲ୍ଡର ମାନେ ରହିଥିଲେ, ସେମାନଙ୍କ ପାଖକୁ ବଲ୍ ଆସୁନଥିଲା। ସେମାନେ କ'ଣ ଫିଲ୍ଡିଂ କରିବେ, କ'ଣ ହାତରେ ବଲ୍ ରଖିବେ, ତାହା ଜାଣିପାରୁନଥିଲେ। ନମସ୍କାର, ମୁଁ ଉଦିତ ଆପଣଙ୍କୁ ସ୍ୱାଗତ କରୁଛି। କ୍ରିକେଟରେ ଏମିତି ଜଣେ ତାରକା, ଯେଉଁ ବୟସରେ ପିଲାମାନେ ପାଠ ପଢ଼ିବାକୁ ସ୍କୁଲକୁ ଯାଉଛନ୍ତି, ସେଇ ବୟସରେ କ୍ରିକେଟ ଫିଲ୍ଡରେ ଦେଶ ପାଇଁ ଗୌରବ ଆଣିଛନ୍ତି। ଛକା ଚୌକାର ବିଶାଳ ସ୍କୋର କରି ନିଜ ନାଁରେ ଗୋଟିଏ ପରେ ଗୋଟିଏ ରେକର୍ଡ କରିଚାଲିଛନ୍ତି। ନାଁ ହେଉଛି ବୈଭବ ସୂର୍ଯ୍ୟବଂଶୀ। ଏ ନାଁ ଆପଣ ଭଲ ଭାବରେ ଶୁଣିଥିବେ। ବୟସ 14 ବର୍ଷ। 14 ବର୍ଷରେ ବୈଭବ ସୂର୍ଯ୍ୟବଂଶୀ ଯେଉଁ କମାଲ କରୁଛନ୍ତି, ସେଇ କମାଲକୁ ପ୍ରଶଂସା କରିବା ପାଇଁ ଶବ୍ଦ ବି ନାହିଁ। କାରଣ ଗୋଟିଏ ପରେ ଗୋଟିଏ ଇଭେଣ୍ଟ, ଗୋଟିଏ ପରେ ଗୋଟିଏ ରେକର୍ଡ, ଗୋଟିଏ ପରେ ଗୋଟିଏ କପ୍ ଏବେ ବୈଭବ ସୂର୍ଯ୍ୟବଂଶୀଙ୍କ ନାଁରେ ଯୋଡ଼ି ହୋଇ ଚାଲିଛି। ଆଜି ବା ଯେଉଁଦିନ ଭିଡ଼ିଓ ଆମେ ରେକର୍ଡ କରୁଛୁ, ସେଇଦିନ ଆଜି ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଚାଲିଛି। ଜିମ୍ବାୱେରେ ଫାଇନାଲ ମ୍ୟାଚ୍ ଖେଳାଯାଉଛି। ଅଣ୍ଡର 19 ବିଶ୍ୱକପ୍, ଭାରତ ବନାମ ଇଂଲଣ୍ଡ। ଭାରତ ଇଂଲଣ୍ଡ ଭିତରେ ଯେଉଁ ମ୍ୟାଚ୍ ଖେଳାଯାଉଛି, ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀ ଯାହା କରି ଦେଖାଇଛନ୍ତି, ତାହା ସମସ୍ତଙ୍କ ହୋସ୍ ଉଡ଼େଇ ଦେଇଛି। ଏମିତିକି ପ୍ରତିପକ୍ଷ ଇଂଲଣ୍ଡର ଯେଉଁ ବୋଲର ମାନେ ରହିଥିଲେ, ଫିଲ୍ଡର ମାନେ ରହିଥିଲେ, ସେମାନଙ୍କ ପାଖକୁ ବଲ୍ ଆସୁନଥିଲା। ସେମାନେ କ'ଣ ଫିଲ୍ଡିଂ କରିବେ, କ'ଣ ହାତରେ ବଲ୍ ରଖିବେ, ତାହା ଜାଣିପାରୁନଥିଲେ ଏବଂ ପଡ଼ିଆ ବାହାରେ ବସିଥିବା ଇଂଲଣ୍ଡର ପ୍ରଶିକ୍ଷକମାନେ ମୁଣ୍ଡରେ ହାତ ଦେଉଥିଲେ କି ଇଏ ବ୍ୟାଟ୍ସମ୍ୟାନ୍ ସତରେ କ'ଣ କରୁଛି। ବୈଭବ ସୂର୍ଯ୍ୟବଂଶୀ ଓପନିଂ ଆସିଥିଲେ ଏବଂ ଯେଉଁ ପ୍ରଦର୍ଶନ ଆଜି କରିଥିଲେ, ଯାହା କରି ଦେଖାଇଲେ, ଅନେକ ରେକର୍ଡ ପୁଣି ଥରେ ନିଜ ନାଁରେ କରିଦେଇ ଯାଇଛନ୍ତି। ପଡ଼ିଆକୁ ଓହ୍ଲାଇବା ପରେ ଗୋଟିଏ ପରେ ଗୋଟିଏ ଛକା ଚୌକା ତାଙ୍କ ବ୍ୟାଟ୍ରୁ ବର୍ଷା ଆରମ୍ଭ ହୋଇଯାଇଥିଲା ଏବଂ ଆଜି ସେ 175 ରନ୍ କରିଥିଲେ। ବିଶ୍ୱକପ୍ର ଫାଇନାଲ ମ୍ୟାଚ୍, ଅଣ୍ଡର 19 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍, ତା ପୁଣି ଏତେ ପ୍ରେସର ମ୍ୟାଚ୍ ବୋଲି ଯାହାକୁ କୁହାଯାଏ, ପ୍ରେସର ମ୍ୟାଚ୍ରେ ମଧ୍ୟ ଜମା ଲାଗୁଥିଲା ଯେମିତିକି ପ୍ରେସର ଭିତରେ ନାହାନ୍ତି ବୈଭବ ସୂର୍ଯ୍ୟବଂଶୀ, ବରଂ ପ୍ରେସର ପ୍ରତିପକ୍ଷ ଟିମ୍ ଉପରେ ସେ ଦେଉଛନ୍ତି, ଇଂଲଣ୍ଡର ବୋଲରମାନଙ୍କ ଉପରେ ଦେଉଛନ୍ତି। 175 ରନ୍ର ବିଶାଳ ସ୍କୋର କରିଥିଲେ ବୈଭବ ସୂର୍ଯ୍ୟବଂଶୀ ଏବଂ ୟାଦ୍ୱାରା ଅନେକ ରେକର୍ଡ ଏବେ ତାଙ୍କ ନାଁରେ ଆସିଛି। କ'ଣ ସେସବୁ ରେକର୍ଡ, ଏବେ ଗୋଟି ଗୋଟି କରି ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ବୈଭବ ସୂର୍ଯ୍ୟବଂଶୀକୁ ଆପଣ ଆଇପିଏଲ୍ରୁ ଦେଖିଥିବେ। ଗଲା ସିଜନ୍ ଆଇପିଏଲ୍ରେ ଯେଉଁଭଳି ଭାବରେ ବୈଭବ ସୂର୍ଯ୍ୟବଂଶୀ ଖେଳିଥିଲେ, ତାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ସମସ୍ତଙ୍କ ନଜର ଯାଇଥିଲା ଇଏ 14 ବର୍ଷର ବ୍ୟାଟ୍ସମ୍ୟାନ୍ ଉପରେ, 14 ବର୍ଷର ଏ ଖେଳାଳି ଉପରେ, ସତରେ କ'ଣ କରି ଦେଖାଉଛି। ବୈଭବ ସୂର୍ଯ୍ୟବଂଶୀ ରାଜସ୍ଥାନ ରୟାଲ୍ସରେ ଆଇପିଏଲ୍ରେ ଯେତେବେଳେ ଖେଳିଲେ, ପ୍ରଥମେ ତାଙ୍କ ବ୍ୟାଟ୍ରୁ ଯେଉଁ ସେଞ୍ଚୁରୀ ଆସିଥିଲା, 38 ବଲ୍ ଏ ସେଞ୍ଚୁରୀ, ଯାହାକି ଆଇପିଏଲ୍ର ସେକେଣ୍ଡ ଫାଷ୍ଟେଷ୍ଟ ସେଞ୍ଚୁରୀ ବୋଲି କୁହାଯାଏ। ଅତି କମ୍ ବଲ୍ରେ ଯେଉଁ ରେକର୍ଡ ରହିଛି, ତାର ଦ୍ୱିତୀୟ ସ୍ଥାନରେ ରହି ଇଏ ରେକର୍ଡ କରିଥିଲେ ବୈଭବ ସୂର୍ଯ୍ୟବଂଶୀ। ତା ପରଠାରୁ ସମସ୍ତଙ୍କ ନଜର ବୈଭବଙ୍କ ଉପରେ ଥିଲା। କିନ୍ତୁ ଏଥର ଅଣ୍ଡର 19 ବିଶ୍ୱକପ୍ରେ ଯାହା କରି ଦେଖାଇଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। 14 ବର୍ଷ ବୟସରେ ବୈଭବ ସୂର୍ଯ୍ୟବଂଶୀ ଖେଳୁଛନ୍ତି ଏବଂ ବିଶ୍ୱକପ୍ ଅଣ୍ଡର 19 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ରେ ଇଂଲଣ୍ଡ ବିପକ୍ଷରେ 175 ରନ୍ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ, ଯେଉଁଥିରେ 15ଟି ଛକା ଆଉ 15ଟି ଚୌକା ମଧ୍ୟ ରହିଛି। ଏହା ସହିତ 150 ରନ୍ ପାର କରିବାର ବା 150 ରନ୍ କରିବାରେ ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବରେ ରେକର୍ଡ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ ବିଶ୍ୱକପ୍ ଫାଇନାଲରେ। ଅଣ୍ଡର 19 ବିଶ୍ୱକପ୍ ଫାଇନାଲରେ ୟା ପୂର୍ବରୁ କେଉଁ ବି ବ୍ୟାଟ୍ସମ୍ୟାନ୍ 150 ରନ୍ କରିନାହାନ୍ତି, କିନ୍ତୁ ବୈଭବ ସୂର୍ଯ୍ୟବଂଶୀ 175 ରନ୍ କରିଛନ୍ତି। ଫାଇନାଲ ମ୍ୟାଚ୍ର ଫାଷ୍ଟ ଇନିଂସରେ ଭାରତ ଯେତେବେଳେ ବ୍ୟାଟିଂ କରୁଥିଲା, ଲାଗୁଥିଲା କି ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍ରୁ ଖାଲି ଛକା ଚୌକା ହିଁ ଚାଲିଛି, ଯେମିତି ମ୍ୟାଚ୍ ରିପ୍ଲେ ସମସ୍ତେ ଦେଖୁଛନ୍ତି, ହାଇଲାଇଟ୍ସ ଦେଖୁଛନ୍ତି। ଆଉ କିଛି ଓଭର ପରେ ଗୋଟେ ଗୋଟେ ଓଭରରେ 20 ରନ୍, 25 ରନ୍ ପାଖାପାଖି ବୈଭବ ସୂର୍ଯ୍ୟବଂଶୀ କରୁଥିଲେ। ତେଣୁ ଅପେକ୍ଷା ଥିଲା କି ବୋଧହୁଏ ଆଉ ଗୋଟେ ଦୁଇଟି ଓଭର ଖେଳିଲା ପରେ ବୈଭବ ସୂର୍ଯ୍ୟବଂଶୀ ଡବଲ ସେଞ୍ଚୁରୀ ମଧ୍ୟ ହାସଲ କରିବେ। ସେଇଭଳି ପେସ୍ରେ, ସେଇଭଳି ରିଦିମ୍ରେ ବୈଭବ ସୂର୍ଯ୍ୟବଂଶୀ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ର ଇନିଂସରେ ଖେଳୁଥିଲେ। 175 ରନ୍ର ଏ ବିଶାଳ ସ୍କୋର କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଆଉ ପୁରା ପଡ଼ିଆରେ ଯେଉଁ ଦର୍ଶକମାନେ ଥିଲେ, ଯେଉଁ ଭାରତୀୟମାନେ ଥିଲେ, କ୍ରିକେଟ ପ୍ରେମୀ ଥିଲେ, ସେମାନେ ମଧ୍ୟ ଢେର ଉତ୍ସାହିତ ହୋଇଯାଉଥିଲେ ସମସ୍ତେ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଆସିବା ପରେ। ଅଣ୍ଡର 19 ବିଶ୍ୱକପ୍ର ଏ ଫାଇନାଲ ମ୍ୟାଚ୍ରେ ବୈଭବକୁ ଦେଖିବା ପାଇଁ ଅପେକ୍ଷା କରିଥିଲେ ଆଉ କାହାକୁ ବି ନିରାଶ କରିନଥିଲେ। ତାଙ୍କର ବ୍ୟାଟ୍ ଚାଲିଲା, ବାମହାତୀ ବ୍ୟାଟ୍ସମ୍ୟାନ୍ ଏମିତି ଖେଳ ଖେଳିଲେ, ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇ ରହିଗଲେ। ସମସ୍ତଙ୍କ ନଜର କେବଳ ବୈଭବଙ୍କ ଉପରେ ଥିଲା। ଇଏ ଗୋଟିଏ ରେକର୍ଡ ନୁହଁ ବା ଆଜିର ଏ ବିଶ୍ୱକପ୍ର ମ୍ୟାଚ୍ ଅଣ୍ଡର 19 ବିଶ୍ୱକପ୍ରେ ଫାଇନାଲ ମ୍ୟାଚ୍ କେବଳ ବୈଭବଙ୍କୁ ଏ ସୁନାମ ଆଣିଦେଇଛି ତା ନୁହେଁ, ବିହାରର ସମସ୍ତିପୁର ଜିଲ୍ଲାରେ ଜନ୍ମ ନେଇଥିବା ଇଏ ବୈଭବ, ଏ ବାଳକ ଆଜି କେମିତି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରୁଛି, ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି ପଡ଼ିଆରେ ନିଜ ଖେଳ ଜରିଆରେ, ତା ପଛରେ ମଧ୍ୟ ଅନେକ କିଛି ରେକର୍ଡ ରହିଛି। ବିଶ୍ୱକପ୍ ଅଣ୍ଡର 19 ବିଶ୍ୱକପ୍ର ଫାଇନାଲ ପର୍ଯ୍ୟନ୍ତ ଏ ଯାତ୍ରା ଭିତରେ ଆହୁରି ଅନେକ ରେକର୍ଡ ବୈଭବ ସୂର୍ଯ୍ୟବଂଶୀଙ୍କ ନାଁରେ ରହିଛି। ସେସବୁ ରେକର୍ଡ ଗୁଡ଼ିକ ଉପରେ ମଧ୍ୟ ନଜର ପକାଇବା। ଯେମିତି ମୁଁ କହିଥିଲି କି ସବୁଠାରୁ କମ୍ ବୟସ ପ୍ଲେୟାର ହିସାବରେ ପ୍ରଥମେ ଆଇପିଏଲ୍ ଏଣ୍ଟ୍ରି କରିଥିଲେ ବୈଭବ ସୂର୍ଯ୍ୟବଂଶୀ। 14 ବର୍ଷ ବୟସରେ ରାଜସ୍ଥାନ ରୟାଲ ଫ୍ରାଞ୍ଚାଇଜି ତାଙ୍କୁ ନେଇଥିଲା ଏବଂ ନିଜର ଡେବ୍ୟୁ ସିଜନରେ ସେ ସେଞ୍ଚୁରୀ ହାସଲ କରିଥିଲେ। 38 ବଲ୍ରେ ସେଞ୍ଚୁରୀ ହାସଲ କରି ରେକର୍ଡ କରିଥିଲେ। ଆହୁରି ମଧ୍ୟ ରେକର୍ଡ ତାଙ୍କ ନାଁ ରହିଛି। ଅଣ୍ଡର 19ର ଯେଉଁ ବିଶ୍ୱକପ୍ରେ ଯେଉଁ ରେକର୍ଡ ହାସଲ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ, 55 ବଲ୍ରେ ସେଞ୍ଚୁରୀ ହାସଲ କରିଛନ୍ତି ଚଳିତ ବିଶ୍ୱକପ୍ରେ। ତା ସହିତ 150 ରନ୍ ପାର କରିବା, ଫାଇନାଲ ମ୍ୟାଚ୍ରେ 150 ରନ୍ ପାର କରିବାରେ ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଏହା ସହିତ ତାଙ୍କର ବ୍ୟାଟ୍ରୁ ଯେମିତି ଛକା ଚୌକାର ବର୍ଷା ହେଉଥିଲା, ଲାଗୁଥିଲା କି ମ୍ୟାଚ୍ର ସବୁ ରେକର୍ଡ ବୋଧେ ବୈଭବ ତାଙ୍କ ନାଁରେ କରିଦେବେ, ଆଉ ସେ ରେକର୍ଡକୁ ଛୁଇଁବା ସମସ୍ତଙ୍କ ପକ୍ଷରେ କଷ୍ଟକର ହୋଇଯିବ। ଟୁର୍ଣ୍ଣାମେଣ୍ଟର ସର୍ବାଧିକ ସ୍କୋର ମଧ୍ୟ ବୈଭବ ସୂର୍ଯ୍ୟବଂଶୀଙ୍କ ନାଁରେ ରହିଛି। 436ର ଟୋଟାଲ ଥିଲା ସର୍ବାଧିକ ଆଫଗାନିସ୍ତାନର ପ୍ଲେୟାର। ଏବେ ତାଙ୍କୁ ଟପି ବୈଭବ ସୂର୍ଯ୍ୟବଂଶୀ 1 ନମ୍ବରକୁ ଚାଲି ଆସିଛନ୍ତି। ତା ସହିତ ଟୁର୍ଣ୍ଣାମେଣ୍ଟରେ 30ଟି ଛକା ମାରି ମ୍ୟାକ୍ସିମମ୍ ସିକ୍ସେସ୍ ଏ ଟୁର୍ଣ୍ଣାମେଣ୍ଟରେ ବା ବିଶ୍ୱ ଅଣ୍ଡର 19 ବିଶ୍ୱକପ୍ର ଚଳିତ ଟୁର୍ଣ୍ଣାମେଣ୍ଟରେ ଗୋଟେ ନୂଆ ରେକର୍ଡ ମାରିଛନ୍ତି। ଅଧିକ ଛକା ମାରି ରେକର୍ଡ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। 30ଟି ଛକା ମାରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ତା ସହିତ କେବଳ ଯେ ଆଇପିଏଲ୍ ଆଉ ବିଶ୍ୱକପ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କ କମାଲ ଦେଖିବାକୁ ମିଳିଛି ବା ତାଙ୍କର ବ୍ୟାଟ୍ର ଯାଦୁ ଚାଲିଛି ତା ନୁହେଁ, ଡୋମେଷ୍ଟିକ୍ ମ୍ୟାଚ୍ରେ ମଧ୍ୟ, ରଞ୍ଜି ମ୍ୟାଚ୍ରେ ମଧ୍ୟ ବୈଭବ ସୂର୍ଯ୍ୟବଂଶୀ କମାଲ କରିଛନ୍ତି। 12 ବର୍ଷ ବୟସରେ ବିହାରରୁ ରଞ୍ଜି ମ୍ୟାଚ୍ ଖେଳିଛନ୍ତି ବୈଭବ ସୂର୍ଯ୍ୟବଂଶୀ, ଯାହା ସମସ୍ତଙ୍କୁ ଚକିତ କରିଦେଇଥିଲା। ଏତେ କମ୍ ବୟସରେ ଏ ଯେଉଁ ଟ୍ୟାଲେଣ୍ଟ, ଏ ଯେଉଁ ଖେଳ ବୈଭବ ସୂର୍ଯ୍ୟବଂଶୀ ଦେଖାଉଛନ୍ତି, ସେଇଥିପାଇଁ ସମସ୍ତେ ଆଶା କରୁଛନ୍ତି କି ଖୁବ୍ କମ୍ ଦିନ ଭିତରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ସିନିୟର ଟିମ୍ରେ ମଧ୍ୟ ଦେଖିବାକୁ ମିଳିପାରେ। ଏବେ ତ ବିରାଟ କୋହଲିଙ୍କ ଠାରୁ ଆରମ୍ଭ କରି ଶୁଭମନ ଗିଲ୍ ହୁଅନ୍ତୁ, କେଏଲ୍ ରାହୁଲ ହୁଅନ୍ତୁ, ଆହୁରି ଅନେକ ପ୍ଲେୟାର ରହିଛନ୍ତି ଯେଉଁମାନଙ୍କୁ ଅଣ୍ଡର 19 ଅଳ୍ପ କିଛି ଦିନର ବିରତି ପରେ ସିନିୟର ଟିମ୍ରେ ଦେଖିବାକୁ ମିଳିଲା। ତେଣୁ ଏ ଅଣ୍ଡର 19 ପରେ ପରେ ଆଉ କେଉଁ ପ୍ଲେୟାର ଆସିବ, ଯଦି ସବୁଠାରୁ ଚର୍ଚ୍ଚା ଚାଲିଥାଏ, ସବୁଠାରୁ ଚର୍ଚ୍ଚାରେ ଆଗରେ ରହିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ତେଣୁ ବୈଭବ ସୂର୍ଯ୍ୟବଂଶୀଙ୍କୁ କେବେ ସିନିୟର ଟିମ୍ରେ ଦେଖିବାକୁ ମିଳିବ ତାକୁ ତ ଅପେକ୍ଷା ରହିବ। କିନ୍ତୁ ଏ ରେକର୍ଡ ପରେ ରେକର୍ଡ ବର୍ଷା ଏବେ ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ଗୋଟେ ସୁନାମ ଆଣିଦେଇଛି। ସମସ୍ତେ କ୍ରିକେଟରେ ଅଣ୍ଡର 19 ବିଶ୍ୱକପ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କର ଏ ପ୍ରଦର୍ଶନକୁ ଦେଖି ଚକିତ ହୋଇଛନ୍ତି ଏବଂ ବଡ଼ ଆଶା ବୈଭବ ସୂର୍ଯ୍ୟବଂଶୀଙ୍କ ଠାରୁ ରହିଛି। ଗୋଟିଏ ପରେ ଗୋଟିଏ ସିଜନରେ, ଗୋଟିଏ ପରେ ଗୋଟିଏ ଟୁର୍ଣ୍ଣାମେଣ୍ଟରେ ସେଭଳି ଚମତ୍କାର କରୁଛନ୍ତି ଏବଂ ଆଗକୁ ସିନିୟର ଟିମ୍ରେ ମଧ୍ୟ ବୈଭବ ସୂର୍ଯ୍ୟବଂଶୀଙ୍କୁ ଖୁବ୍ କମ୍ ଦିନ ଭିତରେ ଦେଖିବାକୁ ମିଳିପାରେ, କାରଣ ଅନେକ ଦିଗ୍ଗଜ, ଅନେକ ଲିଜେଣ୍ଡ ମଧ୍ୟ ବୈଭବ ସୂର୍ଯ୍ୟବଂଶୀଙ୍କ କଥା କହିଲେଣି। ଏମିତିକି ଗୌତମ ଗମ୍ଭୀର ମଧ୍ୟ ବିଭିନ୍ନ ସ୍ଥାନରେ ବୈଭବ ସୂର୍ଯ୍ୟବଂଶୀଙ୍କ ନାଁକୁ ଉଲ୍ଲେଖ କରିଛନ୍ତି କି ତାଙ୍କର ଯେଉଁ ପେସ୍ ରହିଛି, ସେ ଯେଉଁଭଳି ଢଙ୍ଗରେ ଖେଳି ଚାଲିଛନ୍ତି, ହୁଏତ ବହୁତ କମ୍ ଦିନ ଭିତରେ ଡୋମେଷ୍ଟିକ୍ ମ୍ୟାଚ୍ ଖେଳିବା ପରେ, ରଞ୍ଜି ମ୍ୟାଚ୍ ଖେଳିବା ପରେ ହୁଏତ ତାଙ୍କୁ ଏ ସୁଯୋଗ ଭାରତୀୟ ସିନିୟର ଟିମ୍ରେ ମଧ୍ୟ ମିଳିପାରେ। ତେଣୁ ସିନିୟର ଟିମ୍ରେ ମଧ୍ୟ ବୈଭବ ସୂର୍ଯ୍ୟବଂଶୀଙ୍କର କମାଲ ବହୁତ ଜଲ୍ଦି ଦେଖିବାକୁ ମିଳିବ। କିନ୍ତୁ ଶେଷରେ ବିଶ୍ୱକପ୍ ଅଣ୍ଡର 19 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀ ଯାହା କରିଛନ୍ତି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି ଏବଂ ଇଏ ଗୋଟେ ବିରଳ ରେକର୍ଡ ବୈଭବ ସୂର୍ଯ୍ୟବଂଶୀ ନିଜ ନାଁରେ କରିଛନ୍ତି।